ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପଛରେ କିଏ? କାହିଁକି ଜୀବନ ହାରିଲେ ମହିଳା ଆଇଆଇସି? ମୃତ୍ୟୁର ରହସ୍ୟ ଖୋଜୁଛି ପୁଲିସ। କଟକ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣାକୁ ନେଇ ସସପେନ୍ସ କମୁନି, ବରଂ ବଢ଼ିବାକୁ ଲାଗିଛି। ମୃତ୍ୟୁକୁ 48 ଘଣ୍ଟା ବିତି ସାରିଛି, କିନ୍ତୁ ଆଇଆଇସି ମ୍ୟାଡାମ କାହିଁକି ଜୀବନ ହାରିଲେ ତାହା ଏବେ ବି ପ୍ରଶ୍ନ ଘେରରେ। ସେପଟେ ମାମଲାରେ ଏବେ ନ୍ୟାୟ ପାଇଁ ସ୍ୱର ଉଠାଇଛି ଓଡ଼ିଶା ପୋଲିସ ଅଫିସର୍ସ ସଂଘ। ଅନ୍ୟପଟେ ଡିସିପି କହିଛନ୍ତି, ଘଟଣାରେ ବ୍ୟବଚ୍ଛେଦ ରିପୋର୍ଟ ଏବଂ ମୋବାଇଲ ଡିଟେଲ୍ସ ଆସିଲେ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ। ଘଟଣାକୁ 2 ଦିନ ବିତିଥିଲେ ସୁଦ୍ଧା ଏବେ ବି ସସ୍ପେନ୍ସ ଘେରରେ ରହିଛି ବିୟୁଟିଙ୍କ ମୃତ୍ୟୁ ପଛର ରହସ୍ୟ। ଘଟଣାରେ ପରିବାର ଲୋକ ଆଣୁଥିବା ଅଭିଯୋଗ ସମସ୍ତଙ୍କୁ ଚିନ୍ତାଗ୍ରସ୍ତ କରାଉଛି। ଏହି କିଛି ମାସ ହେବ ଚାଉଳିଆଗଞ୍ଜ ଥାନାରେ ଆଇଆଇସି ଭାବରେ ଯୋଗ ଦେଇଥିଲେ ବିୟୁଟି ମହାନ୍ତି। ଏହା ପୂର୍ବରୁ କଟକର ବିଭିନ୍ନ ଥାନାରେ ଥାନାଧିକାରୀ ରହି ଅନେକ ପ୍ରଶଂସା ସାଉଁଟିଥିଲେ ସେ। ହେଲେ ସ୍ୱାମୀ ଗତକାଲି କରିଥିବା ଅଭିଯୋଗରେ ଆମର କୌଣସି ପାରିବାରିକ ଅଶାନ୍ତି ନଥିଲା ଏବଂ ସେ ମୋ ସହ ଭଲରେ କଥା ହେଉଥିଲେ। ମାନସିକ ଚାପ ଭିତରେ ଥିବା ଭଳି ଅନୁଭବ ମୋତେ କାହିଁ ହୋଇନାହିଁ। ସେ ମହିଳା ଥାନାରେ ଆଇଆଇସି ହେବା ପରେ ଆଉ କୌଣସି ବଡ଼ ଥାନାରେ ରହିବାକୁ ଚାହୁଁନଥିଲେ। ଏ ବାବଦରେ ସେ ଡିସିପିଙ୍କୁ ଅବଗତ କରାଇଥିଲେ। ହେଲେ କାହିଁକି ଏଭଳି ନିଷ୍ପତ୍ତି ନେଲେ ତାହା ତଦନ୍ତ ହେଲେ ଜଣାପଡ଼ିପାରିବ। ତେବେ ଏହି ଘଟଣା ଉପରେ ଏକ ବଡ଼ ତଦନ୍ତ ଆବଶ୍ୟକ ରହିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଇଆଇସି, ମହିଳା ଆଇଆଇସି ବିଶେଷ କରି ମାତ୍ର 3-4 ମାସ ହେବ ସେ ଆସିଥିଲେ। ତାଙ୍କ କାର୍ଯ୍ୟଶୈଳୀ ମଧ୍ୟ ଏତେ ଖରାପ ଜନକ ନଥିଲା, ସନ୍ତୋଷଜନକ ଥିଲା। ସେ ସବୁବେଳେ ରିଜର୍ଭ ରୁହନ୍ତି, ମାନେ କଥାବାର୍ତ୍ତା ଯେତିକି ଆବଶ୍ୟକ ସେତିକି କରନ୍ତି। କିନ୍ତୁ ହଠାତ୍ ଯେତେବେଳେ ଆମେ ଖବର ପାଇଲୁ ସକାଳୁ ସକାଳୁ ତାଙ୍କର ଏଇଭଳି ଘଟଣା ଘଟିଛି, ଗୋଟେ ଆକସ୍ମିକ ଭାବେ ସିଏ ନିଜକୁ ହ୍ୟାଙ୍ଗିଂ କରିକି ସୁସାଇଡ୍ କରିଛନ୍ତି। ମୁଁ ଇମିଡ଼ିଏଟଲି ପହଞ୍ଚିଲି ଏସିବିରେ ଏବଂ ତାଙ୍କର ଶେଷ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ କିଭଳି ଭାବେ ଇଏ ହେବ ସେ କଥା ମଧ୍ୟ ଆମେ ରହିକି କାର୍ଯ୍ୟ କରୁଛୁ। କିନ୍ତୁ ଦୁଃଖ ଲାଗୁଛି, ସରକାରଙ୍କ ତରଫରୁ, ପୋଲିସ ପ୍ରଶାସନ ତରଫରୁ ମୁଁ ଭାବୁଛି ୟାକୁ ଯଦି ପ୍ରପର ଇନଭେଷ୍ଟିଗେସନ କରାଯାଉ, ତାଙ୍କର ଫୋନ ରେକର୍ଡ ଠାରୁ ଆରମ୍ଭ କରି ତାଙ୍କର ଗତିବିଧିର ସମସ୍ତ ଯାଞ୍ଚ କରି ମାସକ ଭିତରେ ପବ୍ଲିଶ କରନ୍ତୁ। ଆ ଦ୍ୱାରା ଯଦି ନ କରନ୍ତେ ତାହେଲେ ଅନ୍ୟ ଆଇଆଇସି, ଅନ୍ୟ ପୋଲିସ ଅଫିସରଙ୍କର ମନୋବଳ ନିଶ୍ଚୟ ଭାଙ୍ଗିଯିବ।
ଥାନା ପରିସରରେ ଜଣେ ଆଇଆଇସି ଜୀବନ ହାରିବା ବିରଳ। ଏହା ବ୍ୟତୀତ ଚାପ କଥା ଯଦି ସାମ୍ନାକୁ ଆସେ, ତେବେ ପାରିବାରିକ କିମ୍ବା ଚାକିରି କ୍ଷେତ୍ରରେ ଚାପ କଥାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଏହାକୁ ନେଇ ପୋଲିସ ତଦନ୍ତ ସକ୍ରିୟ କରିବା ଆବଶ୍ୟକ, କାରଣ ଜଣେ ଦକ୍ଷ ପୋଲିସ ଅଧିକାରୀଙ୍କୁ ହରାଇଛି ବିଭାଗ ବୋଲି କହିଛନ୍ତି ଆଇନଜୀବୀ।
ଦେଖନ୍ତୁ, ଯାହା ତଥ୍ୟ ମିଳୁଛି, ବର୍ତ୍ତମାନ ପୋଲିସ ଏକ ଅପମୃତ୍ୟୁ ମାମଲା ବା ୟୁଡି କେସ୍ ରେଜିଷ୍ଟର କରିଛି ତାଙ୍କ ମୃତ୍ୟୁକୁ ନେଇକି। ଯେହେତୁ ପୋଷ୍ଟମର୍ଟମ ହେଇଛି, ଫର୍ଦର ଇନକ୍ୱାରି ପରେ ଯେହେତୁ ତାଙ୍କର ସ୍ୱାମୀ ମଧ୍ୟ ଏକ ଅଭିଯୋଗ ଆଣିଛନ୍ତି କି ତାଙ୍କୁ ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ମହିଳା ଥାନା ଟ୍ରାନ୍ସଫର କରି ଏଠିକି ଅଣା ହେଇଥିଲା ଏବଂ ସେ ଟିକେ ମେଣ୍ଟାଲ ପ୍ରେସରରେ ରହୁଥିଲେ। ସେଥିପାଇଁ ଆଉ ଗୋଟେ ମଧ୍ୟ ଦେଖିବାକୁ ମିଳୁଛି ଯେ ସେ କେବେ ରହୁନଥିଲେ କ୍ୱାର୍ଟରରେ, ଯୋଉଦିନ ରହିଛନ୍ତି ସେଇଦିନ ରାତିରେ ହିଁ ଥିଲେ ଆଉ ସେଦିନ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ଏସବୁ ଦେଖିଲେ ନିଶ୍ଚୟ କିଛି ସନ୍ଦେହ ସୃଷ୍ଟି ହବ ଲୋକମାନଙ୍କର। ତେଣୁ ପୋଲିସ ବି ମଧ୍ୟ ଯଦି ଦେଖିବା ଏତେ ଚାପରେ ରହୁଛି, ଏବେ ମଧ୍ୟ ରିଲିଫ କରାଯାଇଛି ସରକାରଙ୍କ ତରଫରୁ। ଯଦି ଦେଖିବା କି ପ୍ରତି ଥାନାରେ ଦୁଇ ଦୁଇ ଜଣ ଆଇଆଇସି ମଧ୍ୟ ଏବେ ରିକ୍ରୁଟ ହେଲେଣି, କିନ୍ତୁ କଣ ଆକ୍ଚୁଆଲି ଘଟଣା ଘଟିଛି ସେ ଫର୍ଦର ଇନକ୍ୱାରି ପରେ ହିଁ ଜଣା ପଡିବ।
ତେବେ ପୋଲିସ ଘଟଣାର ଖୋଳତାଡ଼ ଜୋରଦାର ରଖିଛି। ବିୟୁଟିଙ୍କ ମୃତ୍ୟୁ ପୂର୍ବରୁ କାହା ସହ ସେ କଥା ହୋଇଥିଲେ, କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ ସହ ତାଙ୍କର ହ୍ୱାଟ୍ସଆପ୍ ଚାଟ୍, ଫେସବୁକ୍ ଓ ଅନ୍ୟ ସୋସିଆଲ ମିଡିଆ ଆକାଉଣ୍ଟ ଯାଞ୍ଚ କରିବା ପାଇଁ ମୋବାଇଲକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଏହା ବ୍ୟତୀତ ଏହି ଘଟଣାରେ ସ୍ୱତନ୍ତ୍ର ପୋଲିସ ଟିମ୍ ତଦନ୍ତ ଜାରି ରଖିଥିବା କହିଛନ୍ତି ଡିସିପି ଋଷିକେଶ ଖିଲାରୀ।
କିଛି ଆଲିଗେସନ୍ସ ରିଲେଟେଡ୍ ତା ଦିଗରେ ବି ଆମେ ଇନକ୍ୱାରି କରିଛୁ, ଆମେ ତାଙ୍କ ରେକର୍ଡ କରିଛୁ। ଆମର ଟିମ୍ ଏବେ ତ ପ୍ରିଲିମିନାରୀ ଷ୍ଟେଜରେ ପ୍ରିଲିମିନାରୀ ଇନକ୍ୱାରି ଚାଲିଛି। ଆପଣଙ୍କ କହିବା ଅନୁସାରେ ଆମେ ସେମିତି ଆପଣ ବି ଆମେ ଅପିଲ କରିବୁ, ଏଇଟା ଗୋଟେ ମାନେ ଫ୍ୟାମିଲି, ବହୁତ ସାରା ଲୋକଙ୍କର ଆଟେନସନ ୟା ଭିତରେ ଅଛି, ତ ଆପଣ ଏମିତି ଅନଭେରିଫାଇଡ କିଛି ରୁମର ଭଳିଆ ଇଏ କରନ୍ତୁ ନାହିଁ। ଯୋଉ ବି ଆମ ତରଫରୁ ଅଫିସିଆଲ ପଦକ୍ଷେପ ନିଆଯିବ, ଆପଣଙ୍କୁ ଅପଡେଟ୍ ଦିଆଯିବ, ଯେମିତି କାହାକୁ ଡିଟେନ୍, କାହାର କିଛି ମାନେ ଅଲଗା ଟାଇପର, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ଇଏ ଅଛି।
ଆପଣଙ୍କ ଜରିଆରେ ମୁଁ ଟିକେ ଅପିଲ କରିବାକୁ ଚାହେଁ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.